ଏଇଟା ଆମର ବହୁ ପୁରୁଣା ଅନୁଷ୍ଠାନ। ଆଗରୁ ଆମର ଅଲଗା ତରିକାରେ ଭାରତୀ ନୃତ୍ୟ ମନ୍ଦିରର ପ୍ରୋଗ୍ରାମ ଚାଲିଥିଲା, କିନ୍ତୁ ଏ ବର୍ଷ ନୂତନ କରି ଆମେ ଭାରତୀ ନୃତ୍ୟ ଉତ୍ସବଟି ଆୟୋଜନ କରିଛୁ। ଆଉ ଏଥିରେ ଆମେ ତିନି ଜଣ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ଯିଏକି ଗୁରୁ ସ୍ନେହପ୍ରଭା ସାମନ୍ତରାୟ ଏବଂ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ଗୁରୁ ସୁଜାତା ମହାପାତ୍ରଙ୍କୁ ସମ୍ମାନ କରୁଛୁ। ଆଉ ତା ଛଡ଼ା ଆମର ବିଭିନ୍ନ ଜାଗାରୁ ଆମର ଯେଉଁ ଭାରତୀ ନୃତ୍ୟ ମନ୍ଦିର ବ୍ରାଞ୍ଚ ମାନ ଅଛି, ମୋର ଷ୍ଟୁଡେଣ୍ଟ ମାନେ ଯେଉଁଠି ଯାଇ ସବୁ ଶିଖାଉଛନ୍ତି, ସେ ପିଲାମାନେ ଏବଂ ଆମ ଅନୁଷ୍ଠାନର ପିଲାମାନେ, ଏମିତି ପ୍ରାୟ 120 ଜଣ ପିଲା ଏଥିରେ ଭାଗ ନେଇଛନ୍ତି। ଆଉ ଏଥିରେ ନୂତନ କରି ଗୋଟେ କରାଯାଇଛି ବ୍ୟାସଦେବଙ୍କ ରାମାୟଣ ଉପରେ ଗୋଟେ ନୃତ୍ୟାଭିନୟ, ଯେଉଁକି ରାମଙ୍କର ଆପଣଙ୍କର ବନବାସ ଠାରୁ ରାମଙ୍କର ପୁଣି ଅଭିଷେକ ହେବା ପର୍ଯ୍ୟନ୍ତ ଏମିତି କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ବିଭିନ୍ନ ଓଡ଼ିଶୀ ଆଇଟମ୍ ବି ଅଛି। ଏମିତି 4ଟାରୁ ଏମିତି ଆମର 1996ରୁ ଚାଲିଛି ଭାରତୀ ନୃତ୍ୟ ମନ୍ଦିର, ରସୁଲଗଡ଼ ସତ୍ୟବିହାର। ମୁଁ ଶିକ୍ଷା ଦେଉଛି ଓଡ଼ିଶୀ ନୃତ୍ୟ, ଆଉ ସବୁ ଏମିତି ବିଭିନ୍ନ ଗୁରୁମାନେ ଅଛନ୍ତି। ଆଉ ଚାଲିଛି ଆମର ଗୋଟିଏ ପର୍ଯ୍ୟାୟରେ ଆମର ଚାରିଜଣ ଗେଷ୍ଟ ଥିଲେ। ଆମର 4ଟାରୁ ଯେଉଁ ସେକ୍ସନଟି ଆରମ୍ଭ ହେଇଥିଲା, ସେଇ ସେକ୍ସନରେ ଆମର ଗେଷ୍ଟ ଥିଲେ ଆମର ଗୁରୁ ଗୌରହରି ଦଳେଇ, ଯିଏକି ଗୀତିକାର ଗୌରହରି ଦଳେଇ, ପ୍ରସିଦ୍ଧ ଗୀତିକାର, ଆପଣମାନେ ଜାଣିଥିବେ। ଆଉ ତାପରେ ଆମର କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟର ଜଣେ ପ୍ରସିଦ୍ଧ ତବଲା ବାଦକ ଏବଂ ତାର ପ୍ରତିଷ୍ଠାତା ଶ୍ରୀ କରୁଣାକର ଦାସ ଏବଂ ଗୌରୀଶଙ୍କର ଦାସ, ଯିଏକି ଓଡ଼ିଶୀ ନୃତ୍ୟର ଗୁରୁ ଏବଂ ଜଣେ ନୃତ୍ୟଶିଳ୍ପୀ, ଏବଂ ଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ, ଯିଏକି ନୃତ୍ୟାଞ୍ଜଳି ଅନୁଷ୍ଠାନର ପ୍ରତିଷ୍ଠାତା, ଏଇମାନେ ଗେଷ୍ଟ ଥିଲେ। ଆମର ଅଛନ୍ତି ଗେଷ୍ଟ ଭାବରେ ଆମର ବାଲିକୁଦା ଏବଂ ଏରସମାର ML Sarada Prasanna Jena ଏବଂ ଆମର ଉତ୍ତର MLA ଭୁବନେଶ୍ୱରର ସୁଶାନ୍ତ କୁମାର ରାଉତ ଏବଂ ଆମ କଲଚର ଡିପାର୍ଟମେଣ୍ଟର ତ୍ରିଲୋଚନ ବରାଳ, ଆଉ ମୋର ଗୁରୁ ଦୁର୍ଗାଚରଣ ରଣଗିରି, ଏମାନେ ଗେଷ୍ଟ ଭାବରେ ରହିଛନ୍ତି। ଆମେ ଗୁରୁ ସ୍ନେହପ୍ରଭା ସାମନ୍ତରାୟଙ୍କୁ ଦେଉଛୁ ଭାରତୀ ରତ୍ନ ସମ୍ମାନ ଏବଂ ଗୁରୁ ଧନେଶ୍ୱର ସ୍ୱାଇଁଙ୍କୁ ଦେଉଛୁ ଭାରତୀ ସଙ୍ଗୀତ ସମ୍ମାନ ଏବଂ ଗୁରୁ ସୁଜାତା ମହାପାତ୍ରଙ୍କୁ ଦେଉଛୁ ଭାରତୀ ନୃତ୍ୟ ସମ୍ମାନ। ଅଛନ୍ତି ଏବେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମର ଆମେରିକାରୁ, କାଲିଫର୍ଣ୍ଣିଆରୁ ଜଣେ ଷ୍ଟୁଡେଣ୍ଟ ଆଉ ଆମର କାନାଡ଼ାରୁ ଜଣେ ଷ୍ଟୁଡେଣ୍ଟ, ସେ ମଧ୍ୟ ସେଠି ଗୋଟେ ଅନୁଷ୍ଠାନ କରିଛନ୍ତି। ସେ ମଧ୍ୟ ଆମକୁ କିଛି ସାହାଯ୍ୟ କରିଛନ୍ତି ଏ ଉତ୍ସବଟି କେମିତି ଭଲ ଭାବରେ ହେଉ। ଏବଂ ମୋର ସାଉଥ ଆଫ୍ରିକାରେ ମଧ୍ୟ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ସିଏ ମଧ୍ୟ ସେଠି ତାଙ୍କର ଗୋଟେ ଅନୁଷ୍ଠାନ କରିଛନ୍ତି, ତ୍ରିଜ୍ୟୋତି ପରିଡ଼ା ବୋଲି। ଆଉ ଜଣେ ଓମାନରେ ଅଛନ୍ତି, ସିଏ ମଧ୍ୟ ସେଠିକାର ଗୋଟେ ଅନୁଷ୍ଠାନ କରିକିରି ସେଠି ଶିକ୍ଷା ଦେଉଛନ୍ତି। ଏମିତି ଭାରତର, ପୃଥିବୀର ବିଭିନ୍ନ ଜାଗାରେ ଆମର ଛାତ୍ରଛାତ୍ରୀମାନେ ମୋର ଅଛନ୍ତି ଏବଂ ସେଠାରେ ଅନୁଷ୍ଠାନ କରି ଶିକ୍ଷକ ଫଳପ୍ରାପ୍ତି ପାଇଁ ଏ ବିଦ୍ୟା ଉଦ୍ଦିଷ୍ଟ। ତେଣୁକରି ପାଠ ପଢ଼ିବାରେ କିଛି ମନା ନାହିଁ, ପାଠ ପଢ଼ିବା ସହିତ ଇଏ ଗୋଟେ ସାଧନା ଆକୁ କରିବା ଦରକାର। ଇଏ ସାଧନାରେ ମଧ୍ୟ ବିଭିନ୍ନ ପ୍ରକାର ଉପକାର ହେଇଥାଏ ପିଲାମାନଙ୍କର। ଯେମିତି କହିଲି, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଫଳପ୍ରାପ୍ତି ଏଥିରେ ହୋଇଥାଏ। ତେଣୁକରି ଇଏ ପାଠ ସାଙ୍ଗରେ ପିଲାମାନେ ଆ ପାଇଁ ଟିକେ ସମୟ ଦେବା ଦରକାର। ଅଭିଭାବକମାନଙ୍କୁ ମୋର ମଧ୍ୟ ଅନୁରୋଧ, ସେମାନେ ଟିକେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନେ କେମିତି ଏଇ ନୃତ୍ୟ
ନିଶ୍ଚିତ ଭାବରେ ମୁଁ ଭାରତୀ ନୃତ୍ୟ ମନ୍ଦିରର ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୋ ତରଫରୁ ମୁଁ ଅଭିନନ୍ଦନ, କୃତଜ୍ଞତା ଜଣାଉଛି ଯେ ଆଜି ଓଡ଼ିଶୀ ନୃତ୍ୟକୁ ଆହୁରି ଭାବରେ ବ୍ୟାପକ କରିବା ପାଇଁ, ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ ଭାବ ସୃଷ୍ଟି କରିବା ପାଇଁ ଭାରତୀ ନୃତ୍ୟ ମନ୍ଦିର ଯେଉଁଭଳି ଢଙ୍ଗରେ ଆଜି ପ୍ରତିଭା ସମ୍ମାନ ଦେଇ ଆଜି ନୂଆ ନୂଆ ପ୍ରତିଭାମାନଙ୍କୁ ଆବିଷ୍କାର କରିଛି ଏବଂ ପୁରୁଣା ପ୍ରତିଭାମାନଙ୍କୁ ସମ୍ମାନିତ କରିଛି, ଏ ହେଉଛି ପୂଜ୍ୟ ପୂଜାର ପରମ୍ପରା। ତେଣୁ ଏଇ ପରମ୍ପରାକୁ ବଜାୟ ରଖିଲେ ଓଡ଼ିଶୀ ନୃତ୍ୟ ଆହୁରି ଆଗକୁ ଯିବ। ଓଡ଼ିଶୀ ନୃତ୍ୟ ତ ପୃଥିବୀରେ ନିଶ୍ଚିନ୍ତ ଭାବରେ ଚାରିଆଡ଼େ ବ୍ୟାପକ ପ୍ରଚାର ପ୍ରସାର ହେଇସାରିଲାଣି। ତେଣୁ ଆହୁରି ବ୍ୟାପକ ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ଓଡ଼ିଆ ହିସାବରେ ଓଡ଼ିଶୀ ନୃତ୍ୟକୁ ଆହୁରି ବ୍ୟାପକତା କରିବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ତେଣୁ ଆଜି ଏ ଯେଉଁ ଭାରତୀ ନୃତ୍ୟ ମନ୍ଦିର ଆଜି ଏ ଆୟୋଜନ କରିଛି, ନିଶ୍ଚିତ ଭାବରେ ଏକ ସ୍ୱାଗତ। ଯିଏକି ଭଗବାନଙ୍କର ନିକଟରେ ଆପଣଙ୍କୁ ସଫଳତାର ଶେଷରେ ପହଞ୍ଚେଇ ପାରିବ, ସେ ହେଉଛି ଗୁରୁ। ତେଣୁ ଗୁରୁ ପ୍ରତି ଭକ୍ତି ଏବଂ କର୍ତ୍ତବ୍ୟ ପ୍ରତି ନିଷ୍ଠା ଏବଂ ସାଧନା, ଚେଷ୍ଟା।
ରହିଲେ ନିଶ୍ଚିନ୍ତ ଭାବରେ ସଫଳତା ରହିବ। ତେଣୁ ଇଏ ହେଉଛି ପ୍ରତ୍ୟେକ କଳାକାର ଜୀବନର ସର୍ବନିମ୍ନ ଆବଶ୍ୟକତା। ଯେଉଁ କଳାକାର ଗୁରୁ ପ୍ରତି ଭକ୍ତି ରଖି ଏବଂ ତାର ନିଷ୍ଠାର ସହିତ ତା ସାଧନାକୁ ଆହୁରି ଆଗକୁ ନିଏ, ସେ ସଫଳତା ପାଏ।